ଆଇନରେ ତ ବ୍ୟବସ୍ଥା ଅଛି, ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେଇଟା କିଣିବା ପାଇଁ ବାଧ୍ୟ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି, ସେଇଥିପାଇଁ ସେ ମିଠାଟା ବୋଧେ ଛାଡ଼ି ପାରୁନାହାନ୍ତି। ଉଲ୍ଟା ଚୋର କତୱାଲକୁ ଡାଟେ ଏବଂ ଶୈତାନର ବେଦପାଠ, ଏ ଦୁଇଟା ଯାକ ତାଙ୍କୁ ପ୍ରଯୁଜ୍ୟ। ଦ୍ୱିତୀୟ ଇସ୍ୟୁ ହେବ ଚାଷୀମାନଙ୍କର ସମସ୍ୟା। ଏଇ ବର୍ଷ ଧାନ ଉତ୍ପାଦନ ବେଶ ବଢ଼ିଆ ହେଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ କହିଲେ ଚଳେ। ଏବଂ ସରକାର ଧାନ କିଣିବା ପାଇଁ ନାରାଜ। ଆଇନରେ ତ ବ୍ୟବସ୍ଥା ଅଛି, Food Corporation of India Act section 13 ଧାରାରେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେଇଟା କିଣିବା ପାଇଁ ବାଧ୍ୟ। Food Corporation of India FCI shall purchase ବୋଲି ଅଛି। ସରକାର ସେଥିରେ କାହିଁକି ଯୋଡ଼ି ହେଇଛନ୍ତି ଏଜେଣ୍ଟ ହେଇକିରି ଏଫ୍ସିଆଇର, ଏବଂ ତାକୁ ଦୋଷ କାହିଁକି ଦେଉଛନ୍ତି? ତାର କାରଣ ହେଲା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି, ସେଇଥିପାଇଁ ସେ ମିଠାଟା ବୋଧେ ଛାଡ଼ି ପାରୁନାହାନ୍ତି ସରକାର। ଏବଂ କେନ୍ଦ୍ର ସରକାରର ଦାୟିତ୍ୱ ହେଉଛି ଏଫ୍ସିଆଇ ମାଧ୍ୟମରେ ସବୁ ଧାନ କିଣି ନେବା ପାଇଁ। ଏ ବର୍ଷ ଗୋଟିଏ ଏକରରେ ପ୍ରାୟ 25 କ୍ୱିଣ୍ଟାଲ 30 କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଛି, କିନ୍ତୁ ସରକାର କିଣୁଛି 13 କ୍ୱିଣ୍ଟାଲ। ତାହେଲେ ବାକି ଧାନ କୁଆଡ଼େ ଯିବ? ବେପାରୀମାନେ, ମିଲ୍ ମାଲିକମାନେ କମ୍ ଦାମରେ 1000 1200 ଟଙ୍କା ଦେଇକରି କିଣି ନେଉଛନ୍ତି, ଶୋଷଣ କରୁଛନ୍ତି। ଇଏ ଗୋଟେ ଗୁରୁତର ସମସ୍ୟା, ଯେଉଁଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ବାଧ୍ୟ। ମୁଁ ତ କହିଲି କନ୍ସପିରେସି ହେଇଛି, ଡିପ୍ ରୁଟେଡ୍ କନ୍ସପିରେସି। ବିନା କନ୍ସପିରେସିରେ ଜଣେ ପୁଲିସ ଅଫିସର ପାଖକୁ ଯାଇ ଏକଦମ 100% ଏମ୍ ଠିକ୍ ରଖି ଗୁଳିଚାଳନା କେମିତି କଲା? ମୁଁ ତ ଭାବୁଛି ନବ ଦାସଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରକାଶ ପାଇଛି, ଯଦି ପୁରା ହାର୍ଟ ଉଡ଼ିଗଲା, ସେ କଣା ହେଇଗଲା, ଲଙ୍ଗସ୍ କଣା ହେଇଗଲା, ଆର ପାଖରୁ ଗୁଳି ବାହାରି ପଡ଼ିଲା, ତାହେଲେ ତ ହଠାତ୍ ଜଣେ ତାକୁ ମାରିଦେଇନି, ଆକ୍ସିଡେଣ୍ଟେଡ୍ ନୁହେଁ କିମ୍ବା ସ୍ପୋରେଟିକ୍ ଭାଓଲେନ୍ସ ନୁହେଁ। ଇଏ ପୁରା କନ୍ସପିରେସି, ଡିପ୍ ରୁଟେଡ୍ କନ୍ସପିରେସି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କହିଲି ଆପଣଙ୍କୁ, crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ। ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆପଣ ମିଡ଼ିଆ ଟିକେ କମ୍ ବଜାଉଛି ସିନା, ମୁଁ କହୁଛି ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଡିଜି ବୋଲି କେହି ନାହାନ୍ତି। ସେ ଡିଜି କାହିଁକି ଅଛନ୍ତି, ସରକାର କାହିଁକି ରଖିଛନ୍ତି ସେ ଜାଣିଥିବେ। ପୋଲିସ ପ୍ରଶାସନର ଚରମ ବିଫଳତା ହେଇଛି। ଉଲ୍ଟା ଚୋର କତୱାଲକୁ ଡାଟେ ଏବଂ ଶୈତାନର ବେଦପାଠ, ଏ ଦୁଇଟା ଯାକ ତାଙ୍କୁ ପ୍ରଯୁଜ୍ୟ। କାହିଁକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ସେ ମହିଳା ଟେବୁଲ ଉପରେ ନିଜେ ବାଡ଼େଇ ବାଡ଼େଇକିରି, ହାତ ବାଡ଼େଇକିରି ତାଙ୍କର କାଚ ଭାଙ୍ଗିଛନ୍ତି, ଯାହାଦ୍ୱାରା ତାଙ୍କର ଇଞ୍ଜୁରି ହେଇଛି। ମୁଁ ତ ପ୍ରେସ୍ କନଫରେନ୍ସ କରି ବଲାଙ୍ଗୀରରେ କହିଥିଲି, ଗୋଟିଏ ପ୍ରମାଣ ମୋତେ ଦିଅନ୍ତୁ, ଗୋଟିଏ ଫଟୋ ଦେଖାନ୍ତୁ ଯେଉଁଥିରେ କଂଗ୍ରେସ କର୍ମୀ କିଛି ଆଘାତ କରିଛନ୍ତି, ତାହେଲେ ମୁଁ ବର୍ତ୍ତମାନ କ୍ଷମା ମାଗିନେବି। ଓଲଟା ସେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଦେଖେଇଥିଲି ପ୍ରେସ୍ ବାଲାଙ୍କୁ, ଧନ୍ୟବାଦ ସେମାନଙ୍କୁ, ଖବରକାଗଜରେ ଛାପିଛନ୍ତି ମଧ୍ୟ। ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ହୁଏତ ତାକୁ ପ୍ରକାଶ କରିନାହାନ୍ତି, ଆପଣ ଖୋଜନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟେବୁଲ ଉପରେ ବାଡ଼େଇ ବାଡ଼େଇକିରି ସେ କାଉନସିଲର, ବଲାଙ୍ଗୀର ୱାର୍ଡ଼ ନମ୍ବର 8ର ବୋଧେ କାଉନସିଲର, ତାଙ୍କର ହାତକୁ ଇଞ୍ଜୁର୍ଡ କରିଛନ୍ତି ଏବଂ ସେମାନେ ଯୋଜନାବଦ୍ଧ ଭାବରେ ଯାଇଥିଲେ ସେଠି ଗୋଳମାଳ କରିବା ପାଇଁ। ତାଙ୍କର ମନ୍ତ୍ରୀ ଯାଇଛି ଉଦ୍ଘାଟନ କରିବା ପାଇଁ, ମୋତେ ଡକାଯାଇଛି ସେଠି ଉପସ୍ଥିତ ରହିବା ପାଇଁ। ସେଠି ଗୋଳମାଳ କରିବାର ଆବଶ୍ୟକ କ'ଣ ଥିଲା? ହଁ, ଏହା ସତ୍ୟ, ନାରାବାଜି ହେଇଛି। ଏବଂ ଯେତେବେଳେ ହତାଶ ହେଉଛି ବଲାଙ୍ଗୀରରେ, ସେ ମୋ ବିରୁଦ୍ଧରେ ପ୍ରସେସନ୍ କରିବେନି, ସ୍ଲୋଗାନ ଦେବେନି ତ କାହା ବିରୁଦ୍ଧରେ ଦେବେ? ଆହୁରି ଇସ୍ୟୁ ଅଛି, ବେକାରୀ ସମସ୍ୟା ଅଛି, ଦରଦାମ ବୃଦ୍ଧି ଅଛି, ଇସ୍ୟୁସ୍ ତ ଭର୍ତ୍ତି ହେଇକି ରହିଛି।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग।
और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.